ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁର ଜାଣିଛନ୍ତି ଆପଣ, ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି। ଆଉ ଚାଲନ୍ତୁ, ଆଜି ଗୋଟେ ଜବରଦସ୍ତି ଗୋଟେ ଭିଡ଼ିଓ ହେବ, ମାଆଙ୍କର ଦର୍ଶନ ହେବ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏ ଭିଡ଼ିଓକୁ, ମାଆଙ୍କୁ ଦର୍ଶନ କରିବେ। ଚାଲନ୍ତୁ, ଷ୍ଟାର୍ଟିଂରେ କେମିତି କ'ଣ ହେଇଛି ବ୍ରହ୍ମପୁର ଯାତ୍ରା ଦେଖିବା।
ଆମେ ତ ଭୁବନେଶ୍ୱର ଷ୍ଟାର୍ଟିଂ କରୁଛୁ।
ଭୁବନେଶ୍ୱର ତ ଷ୍ଟାର୍ଟ କଲୁ, ଆମେ ଏବେ ଚଢ଼ିବୁ ହେଲା, ଟ୍ରେନ୍ ଛାଡ଼ିବ ଏବେ। ଆଉ ଚାଲନ୍ତୁ, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓକୁ। ଆଉ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାରିଆଡ଼େ ୱାର୍ଲଡ ପୁରା ଫେମସ୍।
ୱାର୍ଲଡ ଫେମସ୍ ନ ହବ ତ ଇଣ୍ଡିଆ, ଆମର ଓଡ଼ିଶା ଫେମସ୍।
ଓଡ଼ିଶା ଫେମସ୍। ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଯାତ୍ରା ମାନେ ସମସ୍ତେ ଜାଣିଛି, ଆପଣମାନେ ବି ଦେଖିବାକୁ ଆସନ୍ତୁ ହେଲା। 28 ତାରିଖ ଦିନ ଲାଷ୍ଟ ହେଲା। ଆଉ ତେଣୁକରି ଆମେ ଏଇଠୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।
ଜୟ ମା ବୁଢ଼ୀ ଠାକୁରାଣୀ। ଚଲୋ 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 ଚଲୋ।
ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଫାଇନାଲ୍ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବ୍ରହ୍ମପୁର ବି ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନରେ ବି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଆଜିର ଦୃଶ୍ୟ ଦେଖେଇବୁ ଆପଣଙ୍କୁ ମାନଙ୍କୁ, ଯେଉଁଟା ବି ବ୍ରହ୍ମପୁର ଯାତ୍ରା ଚାଲିଛି, ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚାଲିଛି। ଚାଲନ୍ତୁ, ଦେଖିପାରୁଛୁ ବ୍ରହ୍ମପୁର ଷ୍ଟେସନଟା ବି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଜି ଦିନ ଯାକର ଦୃଶ୍ୟ ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ ଜୟ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନ ଅଟୋ ଷ୍ଟାଣ୍ଡରେ। ଦେଖନ୍ତୁ, ଏ ଅଟୋରେ ବସିଲୁ, ଯିବୁ ଏବେ ଆମେ ଯେଉଁ ପାଇଁ ଆସିଛୁ ମନ୍ଦିର ବ୍ରହ୍ମପୁର ଯାତ୍ରା ପାଇଁ ଏ ଆସିଛୁ ଆମେ। ହଁ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିଛୁ ଭୁବନେଶ୍ୱରଠୁ ବ୍ରହ୍ମପୁର ଆସିଛୁ ସିଧା କେବଳ ଏ ଯାତ୍ରା ଦେଖିବା ପାଇଁ। କିନ୍ତୁ କିଛି ତ କମ୍ପ୍ଲିଟ୍ ହେଇନି ଆହୁରି କିଛି ଏଇଟା ଆହୁରି 2-3 ଦିନ ଲାଗିଯିବ ହେଲା ନା। କିନ୍ତୁ ଆଜି ମୁଣ୍ଡ ଲାଗିଯିବ।
ଆଜି ଲାଗିବ। ମା ଠାକୁରାଣୀ ଆସିବେ, ଠିଆ ହେବେ, ମୁଣ୍ଡ ଲାଗିବ।
କେଇଟା ବେଳୁ ହେବ?
9:30।
9:30ରେ ମୁଣ୍ଡ ଆଜି ଷ୍ଟାର୍ଟ ହେବ। କିନ୍ତୁ ଏମିତି ଗୋଟେ ଗୋଟେ ସାହିରେ ଗୋଟେ ଗୋଟେ ମୂର୍ତ୍ତି ସବୁ ହେବ। କିନ୍ତୁ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଦେଖନ୍ତୁ, ଏମିତି 86 ବର୍ଷ ହେଲା ମୂର୍ତ୍ତି ତିଆରି ଚାଲିଛି ହେଲା ନା। କିନ୍ତୁ ଆଗକୁ ଆହୁରି ବହୁତ ବହୁତ ସୁନ୍ଦର ମେଢ଼ ଆଗକୁ ଅଛି। ଏଇଟା ଏମିତି କେତେ ଦିନ ମଉସା, ଏଇଟା ଯାତ୍ରାଟା କେତେ ଦିନ ହେଉଛି? ଏମିତି ଯାତ୍ରା କେତେ ଦିନ ହେଉଛି?
ଯାତ୍ରା ତ ଆରମ୍ଭ ହେଇଗଲାଣି 3 ତାରିଖ। 28 ତାରିଖରେ ସରିବ ଯାତ୍ରା।
28ରେ?
28ରେ ସରିବ।
ଆଚ୍ଛା।
ପୁରା ମେଢ଼ ସବୁ ପ୍ରତି ସାହି ମେଢ଼ ବାହାରିବ।
ଆଚ୍ଛା, ଆଉ ଯେଉଁ ଖାଇବା ପିଇବା ଯେଉଁ ଫ୍ରି ମିଳୁଛି, ସେଇଟା କେମିତି ସବୁ?
5-7 ଦିନ, ଲାଷ୍ଟ 7 ଦିନ।
ଆଚ୍ଛା, ଯାହା ଖାଇବ ଫ୍ରି ମିଳିବ? ହଁ।
ଯିଏ ଯୋଉ ପ୍ରକାର, ଯିଏ ଯୋଉଠି ବାଣ୍ଟିଲା ତ
ଯିଏ ଯାହା। ଆଚ୍ଛା, ହଉ ଗାଇସ୍, ମଉସା କହିବାର ଆମର ଯେମିତି ବ୍ରହ୍ମପୁର ଯାତ୍ରା ହେଲା ମାନେ ଖାଇବା ପାଇଁ ଟେନସନ୍ ନାହିଁ, ଯିଏ ଯାହା ବାଣ୍ଟି ପାରିଲା ଖାଇଲେ ହେଲେ ନା। ଆଉ ସବୁଠୁ ଆଇଟମ୍ ମିଳିବ, ଯିଏ ଯାହା ଖାଇପାରିବ, ଯିଏ ଯାହା ବାଣ୍ଟି ପାରିବ। ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ। ହାଏ ଗାଇସ୍, ଦେଖନ୍ତୁ, ଆଉ ଗୋଟେ ଆମେ ଛକରେ ଗୋଟେ ମୂର୍ତ୍ତି ଦେଖିଲୁ। ଏମିତି ପ୍ରତି ଛକରେ, ପ୍ରତି ସାହିରେ ଏମିତି ଗୋଟେ ଗୋଟେ ମୂର୍ତ୍ତି ହେଲା। ଏବେ କିଛି ମାଆଙ୍କର ମୁଣ୍ଡ ଲାଗିନାହିଁ। ଆଜି ରାତି ସନ୍ଧ୍ୟା 2 ଦିନ ଭିତରେ ହେଇଯିବ, 2 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। 25 ତାରିଖ ବେଳକୁ ବହୁତ ମାନେ ମଜା ଲାଗିବ ଦେଖିବା ପାଇଁ। ନିଶ୍ଚୟ ଆସିବେ ବ୍ରହ୍ମପୁରକୁ ଦେଖିବା ପାଇଁ। ଦେଖନ୍ତୁ, ଆମେ ମାଆଙ୍କ ପାଖକୁ ଆସିଗଲୁନି, ପାଖାପାଖି ହେଇଗଲୁନି। ମାଆଙ୍କର ସବୁ ସଜାସଜି ସବୁ ହେଇଯାଇଛି, କିନ୍ତୁ ଆଉ କିଛି ମିନିଟ୍ ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଯିବୁ। ନିଶ୍ଚୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏମିତି ମାଆଙ୍କର ଗୋଟେ ଖୁସି ଶେଷ ସବୁ ଛୁଆମାନେ, ଛୋଟ ଛୋଟ ଛୁଆମାନେ ପଡ଼ିଛନ୍ତି, ବହୁତ ଭଲ ଲାଗିବ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବହୁତ ମାନେ ଭେଷ ପଡ଼ିକି ସବୁ ମାଆଙ୍କୁ ଦର୍ଶନ କରି ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଲା ଋଷି ଭେଷ। ଦେଖନ୍ତୁ ଏଇଟା। ଦେଖନ୍ତୁ, ମାଆଙ୍କ ପାଇଁ ଭୋଗ ସବୁ ଏଇଠି ଥୁଆ ହେଇଛି, ତ ଆପଣମାନେ କିଣିକି ନେବେ ଏଇଠୁ। ଦେଖନ୍ତୁ, ମାଆଙ୍କର ବେଶୀ ଫେମସ୍ ହେଲା ଏଇ ମୁଆଁ।
ମୁଆଁ ଉପରେ ବେଶୀ ମାଆଙ୍କର ଶ୍ରଦ୍ଧା। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମାଆଙ୍କର ଏଇଟା ଗେଟ୍। ଦେଖନ୍ତୁ, ଏଇଠୁ ମାଆଙ୍କର ମନ୍ଦିର ଆରମ୍ଭ। ଚାଲନ୍ତୁ ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
ଦେଖନ୍ତୁ, ଭକ୍ତମାନେ ବହୁତ ଧାଡ଼ିରେ ଛିଡ଼ା ହେଲେନି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ପ୍ରକାର ଭିଡ଼ ଅଛି। ଦେଖନ୍ତୁ, ଆଉ ଗୋଟେ ଆମେ ଭେଷ ଦେଖାଉଛୁ, କୃଷ୍ଣ ଭେଷ ଗୋଟେ। ଦେଖନ୍ତୁ ଏଇଠି, ଯେଉଁଟାକି ମାଆଙ୍କର ପ୍ରସନ୍ନ। ଆଉ ବହୁତ ଧାଡ଼ିରେ ଭିଡ଼ ଲାଗିଛି।
ଦାନ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ।
ଦେଖନ୍ତୁ, ଏମିତି ଗୋଟେ ଗୋଟେ ଭେଷ ଆପଣମାନେ ଦେଖିପାରିବେ, ବହୁତ ପ୍ରକାର ଭେଷ ଦେଖିପାରିବେ, ଯେଉଁଟାକି ମା ଠାକୁରାଣୀଙ୍କର ଭେଷ, ଯେଉଁଟାକି ମାନସିକ ଭେଷ, ବହୁତ ପ୍ରକାର ଭେଷ ଦେଖିପାରିବେ।
ପ୍ରିୟ ଭକ୍ତବୃନ୍ଦ, ମନେ ରଖନ୍ତୁ, ମାନସିକ ଦାନ ଏବଂ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ। ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପୈଠ କରନ୍ତୁ ଏବଂ ରସିଦ ନେଇ ଯାଆନ୍ତୁ।
ଦେଖନ୍ତୁ ଏଇଟା।
ନିଜ ନିଜର ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ।
ଜୟ ମା ବୁଢ଼ୀ ଠାକୁରାଣୀ।
ଛୋଟ ପିଲାମାନଙ୍କ ହାତ ଛଡ଼ା କରନ୍ତୁ ନାହିଁ। ଗେଟ୍ ମା ପ୍ରତି ସାବଧାନ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଭକ୍ତମାନେ ବହୁତ ଲାଇନରେ ଛିଡ଼ା ହେଇଛନ୍ତି।
ଜୟ ମା ବୁଢୀ ସାଆନ୍ତାଣୀ।
ଦେଖନ୍ତୁ,
ବୁଢୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଲାଇନରେ ବହୁତ ଅଛନ୍ତି ଭକ୍ତମାନେ। ଦେଖନ୍ତୁ, ଏଇ ଗୋଟେ ଆମେ ଆହୁରି ଗୋଟେ ଭେଷ ପାଇଲେ।
ଅସ୍ଥାୟୀ ମଣ୍ଡପ ନିକଟରେ ଦୟାକରି ଭିଡ଼ ଜମାନ୍ତୁ ନାହିଁ।
ଦେଖନ୍ତୁ,
ପୋଲିସ ପ୍ରଶାସନ ଏବଂ ଭଲେଣ୍ଟିୟର ମାନଙ୍କ କଥା ମାନନ୍ତୁ। ଥିବା ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ।
ଧାଡ଼ି ଲାଗିବା।
ଯେଉଁମାନେ ମାନସିକ କରିଛନ୍ତି, ମାନସିକ ଦାନ ମାଙ୍କ ଦାନ ହୁଣ୍ଡିରେ ହିଁ ପକାନ୍ତୁ। ପ୍ରିୟ ଭକ୍ତବୃନ୍ଦ, ମନେ ରଖନ୍ତୁ, ବାସନ ଏବଂ ଅସ୍ଥାୟୀ ମଣ୍ଡପ ଦାନ ହୁଣ୍ଡିରେ ହିଁ ପକାନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ମାଆଙ୍କର ଦର୍ଶନ ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି।
ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପୈଠ କରି ରସିଦ ନେଇପାରିବେ।
ଯାହାହେଲେ ଦର୍ଶନ ତ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍।
ମନେ ରଖନ୍ତୁ, ମାଙ୍କ ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପୈଠ କରି ରସିଦ ନେଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପାଖାପାଖି ପୁରା ମାଆଙ୍କ ପାଖାପାଖି ହେଇଗଲୁନି। ଆଉ କିଛି ସମୟ ପରେ ଆମେ ମାଆଙ୍କ ପାଖରେ ପୁରା ପହଞ୍ଚିଯିବୁ।
ମନେ ରଖନ୍ତୁ, ମାଙ୍କ ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ। ଛୋଟ ପିଲାମାନଙ୍କ ହାତ ଛଡ଼ା କରନ୍ତୁ ନାହିଁ। ଗେଟ୍ ମା ପ୍ରତି ସାବଧାନ ରୁହନ୍ତୁ। ଅସ୍ଥାୟୀ ମଣ୍ଡପର ଚତୁଃପାର୍ଶ୍ୱ ଏଣେ ତେଣେ ଦୟାକରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଉପଭୋଗ କରନ୍ତୁ।
ଦେଖନ୍ତୁ, କେତେ ସୁନ୍ଦରରେ ଘର ସଜା ହେଇଛି ମାଆଙ୍କ ପାଖରେ।
ମାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ମା ବୁଢୀ ଠାକୁରାଣୀ।
ବୁଢ଼ୀ ଠାକୁରାଣୀ।
ମହିଳାମାନେ ଧାଡ଼ି ବାନ୍ଧି ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପୈଠ କରନ୍ତୁ ଏବଂ ରସିଦ ନେଇ ଯାଆନ୍ତୁ। ନିଜ ନିଜର ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ। ପିଲାମାନଙ୍କ ହାତ ମାଙ୍କ ଦର୍ଶନ କରି।
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ, ସିଧା ଦର୍ଶନ କରିବା।
ଆସନ୍ତୁ ଆଜ୍ଞା, ଦର୍ଶନ ଆସ, ବୁଲ ବୁଲ ବୁଲ, ଆଗକୁ ଚାଲ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଚାଲ। ଏଇଠି ମୁଣ୍ଡିଆ ନାହିଁ, ଏଇଠି ମୁଣ୍ଡିଆ ନାହିଁ। ଆସ ଭାଇ, ଆସ। ଏଇଠି ମୁଣ୍ଡିଆ ମାରନ୍ତୁ ନାହିଁ, ଏଇଠି ମୁଣ୍ଡିଆ ମାରିଦିଅ। ଆସନ୍ତୁ, ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ, ଚାଲ ଭାଇ, ଚାଲ। ଆଜ୍ଞା, ମୁଣ୍ଡିଆ ନାହିଁ, ଉଠନ୍ତୁ।
ଚାଲ ଭାଇ, ସାଇଡ୍ ହୁଅ, ସାଇଡ୍ ହୁଅ।
ଲାଇନ୍ ନା ମଝି ଲାଇନ୍ଟା ଖାଲି ଅଛି, ଆସ। ଏଇଠି ମୁଣ୍ଡିଆ ମାରିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ପାଖାପାଖି ପୁରା ମାଆଙ୍କ ପାଖାପାଖି ହେଇଗଲୁନି।
ତାହାହେଲେ ଦେଶୀ ବେହେରାଙ୍କ କାର୍ଯ୍ୟାଳୟରେ ପୈଠ କରି ରସିଦ ନେଇପାରିବେ।
ଆଉ କିଛି ସମୟ ପରେ ଆମେ ମାଆଙ୍କ ପାଖରେ ପୁରା ପହଞ୍ଚିଯିବୁ।
ମନେ ରଖନ୍ତୁ, ମାଙ୍କ ଯାତ୍ରା ଉପଲକ୍ଷେ ଯଦି କିଛି ଅବଦାନ ଦେବାକୁ ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ। ଛୋଟ ପିଲାମାନଙ୍କ ହାତ ଛଡ଼ା କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଅସ୍ଥାୟୀ ମଣ୍ଡପର ଚତୁଃପାର୍ଶ୍ୱ ଏଣେ ତେଣେ ଦୟାକରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଉପଭୋଗ କରନ୍ତୁ।
ଦେଖନ୍ତୁ କେତେ ସୁନ୍ଦରରେ ଘର ସଜା ହେଇଛି ମାଆଙ୍କ ପାଖରେ।
ମାଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଜୟ ମା ବୁଢୀ ଠାକୁରାଣୀ।
ବୁଢ଼ୀ ଠାକୁରାଣୀ।
ମହିଳାମାନେ ଧାଡ଼ି ବାନ୍ଧି ଯଦି କିଛି ଅବଦାନ ଦେବାକୁ ଚାହାନ୍ତି, ତାହେଲେ ଏସି ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚ କରନ୍ତୁ ଏବଂ ରସିଦ ନେଇ ଯାଆନ୍ତୁ। ନିଜ ନିଜର ସୁନା ଅଳଙ୍କାର ପ୍ରତି ସଜାଗ ରୁହନ୍ତୁ। ଛୋଟ ପିଲାମାନଙ୍କ ହାତ ମାଙ୍କ ଦର୍ଶନ କରି।
ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ, ସିଧା ଦର୍ଶନ କରିବା।
ଚାଲ ଚାଲ ଚାଲ। ଆସନ୍ତୁ ଆଜ୍ଞା, ଦର୍ଶନ ଆସ। ବୁଲ ବୁଲ ବୁଲ, ଆଗକୁ ଚାଲ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଆସ ଆସ ଆସ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଚାଲ। ଏଇଠି ମୁଣ୍ଡିଆ ନାହିଁ, ଏଇଠି ମୁଣ୍ଡିଆ ମାରନ୍ତୁ। ଆସ ଭାଇ, ଆସ। ନାଇଁ, ଏଇଠି ମୁଣ୍ଡିଆ ମାରନ୍ତୁ ନାହିଁ, ଏଇଠି ମୁଣ୍ଡିଆ ମାରିଦିଅ, ଆସନ୍ତୁ। ଚାଲ ଆଗକୁ ଚାଲ, ଚାଲ ଆଗକୁ ଚାଲ, ଚାଲ ଚାଲ। ଆଜ୍ଞା, ମୁଣ୍ଡିଆ ନାହିଁ, ଉଠନ୍ତୁ।
ଚାଲ ଭାଇ, ସାଇଡ ହୁଅ, ସାଇଡ ହୁଅ।
ଲାଇନ ନା ମଝି ଲାଇନଟା ଖାଲି ଅଛି, ଆସ। ଏଇଠି ମୁଣ୍ଡିଆ ମାରିବା।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ମାଲପା ବଣ୍ଟା ହେଉଛି, ଯେଉଁଟାକି ମାଗଣାରେ ଦିଆହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ କିଛି ଖାଇବାକୁ ଫ୍ରିରେ ଦିଆହେଉଛି। ଏଇ ଦେଖନ୍ତୁ, ଆଜିଠୁ ଆମର ଆରମ୍ଭ ହେଇଗଲାଣି ମାଲପା ଯେମିତି ମାଗଣାରେ ଦିଆହେଉଛି। ଆଉ ଦେଖନ୍ତୁ, ମାଲପା ଆମେ ନେଇକିରି ଯିବୁ ଆଜି ଏଇଠୁ ଆଉ ଫ୍ରିରେ।
ଫ୍ରିରେ।
ଆମେ ଧରିଛୁ ସିଧା ମାଲପା ଧରିଛୁ ହାତରେ, ଯେଉଁଟାକି ମା ତରଫରୁ ଭୋଗ ମିଳିଛି ଫ୍ରିରେ ଆମକୁ। ଦେଖନ୍ତୁ, ଏମିତି ଖାଲି ମାଲପା ବୋଲି ନୁହଁ, ବହୁତ କିଛି ଜିନିଷ ମିଳିବ। ଆଉ ଆପଣମାନେ ନିଶ୍ଚୟ ଆସିକି ବୁଲିକିରି ଏମିତି ଭୋଗ ଖାଇକି ଯାଆନ୍ତୁ।